ଥରେ ପାର୍ବତୀ ମୈୟା ମହାଦେବକୁ ପଚାରୁଛନ୍ତି, କହୁଛନ୍ତି, ହେ ସ୍ୱାମୀ, ସଂସାରର ସମସ୍ତ ପ୍ରାଣୀ କିପରି ମୁକ୍ତି ପ୍ରାପ୍ତି ହୋଇପାରିବେ? ସେହି ସମୟରେ ମହାଦେବ କହିଲେ, ଏହି ସଂସାରର ସମସ୍ତ ପ୍ରାଣୀ ଯଦି ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଗୁରୁ ଭକ୍ତିରେ ଲିପ୍ତ ହେବା ପାଇଁ ପଡ଼ିବ। ଭାରି ସୁନ୍ଦର କଥାଟିଏ କହିଲେ। ଯେତେ ପର୍ଯ୍ୟନ୍ତ ଗୁରୁଙ୍କୁ ଧରି ନାହିଁ, ସେତେ ପର୍ଯ୍ୟନ୍ତ ଆମର ମୁକ୍ତିର ଦ୍ୱାର ଖୋଲି ନାହିଁ ବୋଲି ଜାଣିବା ନିହାତି ଦରକାର। ଯେଉଁ ପରିବାରରେ, ଯେଉଁ ଗୃହରେ ସ୍ୱାମୀ କିଛି କହିଲେ ସ୍ତ୍ରୀ କିଛି କୁହନ୍ତି ନାହିଁ ଓ ସ୍ତ୍ରୀ କିଛି କହିଲେ ସ୍ୱାମୀ କିଛି କହେ ନାହିଁ, ସେଇ ଘରକୁ ସ୍ୱର୍ଗପୁର ସହିତ ତୁଳନା କରାଯାଏ, ଅର୍ଥାତ୍ ସ୍ୱର୍ଗପୁର ସହିତ ସମାନ ଅଟେ। ଯେଉଁ ମନୁଷ୍ୟ ଏହାକୁ ବୁଝିପାରେ, ସେ ମୋକ୍ଷକୁ ପ୍ରାପ୍ତ କରେ ବା ଲାଭ କରେ ଓ ମୁକ୍ତିକୁ ପ୍ରାପ୍ତି ହୋଇଯାଏ। ତେଣୁ ମନୁଷ୍ୟଠାରୁ ଯଦି ମୋହ କ୍ଷୟ ହୋଇଯିବ ନା, ସେ ମୋକ୍ଷକୁ ପ୍ରାପ୍ତ ଲାଭ କରିବ।